ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ସବୁଠୁ ବଡ଼ ସ୍ପେଶାଲ ଦିନ ଆଜି ଗୋଟେ ହେଉଛି, ଆଜି ହେଉଛି ନେତ୍ର ଉତ୍ସବ। ତ ସମସ୍ତେ ନିହାତି ଜାଣିଥିବେ। ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର ମା, ସୁଭଦ୍ରା ମା ତ ଅଣସର ଘରେ ଥିଲେ। ତ ଆଜି ତ ସେ ହେଉଛି ମାନେ ନେତ୍ର ଉତ୍ସବ। ଆଜି ସେ ମାନେ ତାକୁ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେବେ। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ସାରା ବିଶ୍ୱ ପାଇଁ। ତ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ନେତ୍ର ଉତ୍ସବର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିହାତି। ମୁଁ ବି ଭଲ ଅଛି ମୋ ପରିବାର ସହିତ। ଆପଣମାନେ ବି ଆପଣମାନଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଫାଇନାଲି ଘରର ମୋର ସବୁ କାମ, ସକାଳର ସବୁ କାମ ସରିଲାଣି। ଯେମିତିକି ମାନେ ସକାଳର ମାନେ ଘରର ଯାହା ବାସି କାମ, ଠାକୁରଙ୍କର ପୂଜା ଆଉ ଆମର ଟିଫିନ୍ ବି ସରିଲାଣି। ଆଜି ବହୁତ ଶୀଘ୍ର ଆଜି ଟିଫିନ୍ ବି ଆମେ କରିନେଇଛୁ। ଆଉ ଡୁଗୁ ବି ଖାଇସାରିଲାଣି। ମୁଁ ଦେଖାଉଛି ମାନେ ବେଡ଼୍ର ଅବସ୍ଥା। ତ ସେଥିପାଇଁ ମୁଁ ବେଡ଼୍ କେବେ ଦେଖାଉନି। ବେଡ଼୍ର ଅବସ୍ଥା ପିଲା ଯାହା କରିଛି, ଏ ବୟସରେ ବୋଧେ ସବୁ ପିଲା ସେୟା କରନ୍ତି କି କ'ଣ ବୋଧେ। କାଇଁ କମଳ ଭିତରେ ପଶିଛି। ଟିକେ ହାଇ କଲ ସମସ୍ତଙ୍କୁ, ଟିକେ ହାଇ କରିଦିଅ, ହାଇ। ସେ ଖଟ ଉପର ଯାକର ଅବସ୍ଥା ଯାହା କରିଛି, ମାନେ ଦିଟାକ କମଳ ଆଜି ସକାଳୁ ବେଡ୍ ଝାଡ଼ିକି ମୁଁ ଶୀଘ୍ର ଯାହା ଉଠିକି ପଳେଇଥିଲି ଆମର ମାନେ କାମ ସାରିକି ଗାଧୋଇବା ପାଇଁ। ତ ଡୁଗୁ ବାବା ତାଙ୍କର ବେଡ୍ ଝାଡ଼ିକି ସେ କମଳ ଦିଟା ଯାକ ଭାଙ୍ଗି ଦେଇଥିଲେ। ମାନେ ସିଏ ଗୋଟେ ପିଲା, ସିଏ ମାନେ ବେଡ୍ର ଅବସ୍ଥା, ମାନେ ବେଡସିଟ୍ ତ ନାହିଁ, ବେଡସିଟ୍ ଦେଖାଯାଉନି ଏଠି କୋଉଠି ଅଛି ବେଡସିଟ୍। ଆଉ ବାକି ସେ କମଳର ଅବସ୍ଥା ତ ଆପଣମାନେ ଦେଖୁଥିବେ, ଆଉ ଯାହା କରିଛି କମଳର ଅବସ୍ଥା। ହେଇଟା ବସ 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 ବସ। ଆଉ ଟିକେ ସମସ୍ତେ ହାଇ କରିଦିଅ, କମଳ ଘୋଡ଼ି ହବ। ହାଇ କରିଦିଅ, ହାଇ। ତ ସିଏ ତ ଜମା ଶୁଣିବା ଉପରେ ନାହିଁ, ସେ ତାର ଚଲେଇଛି। ତ ସେଥିପାଇଁ ମୁଁ ବେଡ଼୍ଟାକୁ ଏତେ ଅସନା କରେ, ସେଥିପାଇଁ ମୁଁ ତାକୁ ରାଗେନି। କାରଣ ସମସ୍ତଙ୍କର ଯାହା ଘରେ ଛୋଟ ଛୁଆ ଅଛନ୍ତି କି ଆଗରୁ ଛୁଆ ତ ବଡ଼ ହେଇଯିବେନି, ଛୁଆବେଳେ ବି ସେମାନେ ସେଇଟା କରୁଥିବେ। ତ ଜାଣିଥିବେ ଛୁଆ ଏଇ ବୟସରେ ତାଙ୍କର ଏଇସବୁ ଜିନିଷ ଚାଲେ। ବେଡ଼୍ରେ ମାନେ ବେଡ଼ସିଟ୍ ବିଲକୁଲ ବି ସେ ରଖେଇ ଦେଉନି। ପ୍ରାୟତଃ ଭିଡ଼ିଓରେ ଆପଣମାନେ ମୋର ଦେଖୁଥିବେ, ବେଡ଼୍ ଉପରେ ବେଡ଼ସିଟ୍ ମୋର ନଥିବ। କ'ଣ କେତେ ବି ସଜାଡ଼ିବ, ଅଲଗା କାମ କରିବି ନା ଆସି ଖାଲି ବେଡ଼୍ର ବେଡ଼ସିଟ୍ ମୁଁ ଛାଡ଼ିଦିଏ। ଛୁଆ ମାନେ ଯେହେତୁ ଛୁଆ ସିଏ, ତାକୁ ବୁଝି ହେବ ନା ଥୋଡ଼ି। ଯେଉଁଟା ତାର ରୁଚି, ଯେଉଁଟା ତାର ପସନ୍ଦ, ସେ ସେଇଟା କରିବ। ଆମେ ବି କରୁଥିଲୁ, ସେ ଏବେ କରୁଛନ୍ତି ସେମାନେ ଛୁଆମାନେ, ତ ସିଏ ବି ଏବେ ସେଇଆ କରୁଛି। ତ ଛାଡ଼ନ୍ତୁ, ସେଇ ଜିନିଷକୁ ମୁଁ ମାଇଣ୍ଡ ରଖେନି। ଆପଣମାନେ ବି ଟିକେ ମାଇଣ୍ଡ କରିବେନି କି ନାଇଁ ବେଡ଼୍ଟାକୁ ସବୁବେଳେ ଏମିତି କ'ଣ ପାଇଁ ମୁଁ ରଖୁଛି। ଆଉ କ'ଣ କରିବି? ମାମା ଶୋଇ ସେ ତାର କଣ୍ଢେଇ ଏପଟେ ଗୋଟେ ତା ମୁଣ୍ଡ ଗୋଡ଼ କରିଦେଇଛି। ତ ଏମିତି ତାର ସେ ଚଲାଉଛି କାମ। ଆଜି ପ୍ରଭୁଙ୍କର ଆଜି ନବଯୌବନ ବେଶ। ତ ନବଯୌବନ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ପୁରୀରେ ତ ସେମିତି ଗୋଟାଏ ଦିନ ନାହିଁ ଯେଉଁଦିନ ପୁରୀରେ ଭିଡ଼ ନଥିବ। ତ ସେମିତି ଆଜି ପୁରୀରେ ବି ସେମିତି ବହୁତ ଭିଡ଼ ହେଇଥିବ। ଆଉ ଯାହାର ଭାଗ୍ୟ, ସେ ଆଜି ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବେ। ତ ଆମେ ତ ଯାଇପାରୁନୁ। ଦେଖିବା କେଉଁଦିନ ତାର ଡୋରି ନ ଲାଗିଲେ ତାକୁ ଯାଇ ଦେଖା କରିବା, କାଳିଆକୁ ଦେଖା କରିବା ସହଜ ନୁହେଁ। ତ ତାର ଡୋରି ଯେଉଁଦିନ ଲାଗିବ, ତାକୁ ଦର୍ଶନ ସେଇଦିନ ହିଁ ଆମେ କରିପାରିବା। ତାକୁ କେଉଁଦିନ ଆମେ ଦର୍ଶନ କରିବା, ସେ ହିଁ ସେଇଟା ଧାର୍ଯ୍ୟ କରେ। ଆଉ ତା କାଳିଆ ଆଜି ପୁରୀରେ ବହୁତ ଭିଡ଼ ହେଇଥିବ, ବହୁତ ଲୋକ ଯାଇଥିବେ ଦେଖିବା ପାଇଁ। ସମସ୍ତଙ୍କର ସେ ଭାଗ୍ୟ ଥୋଡ଼ିକା ଅଛି, ଯେଉଁଦିନ ତା ଡୋରି ଲାଗେ ସେଦିନ ତାକୁ ଆମେ ଦର୍ଶନ ଦେଖିବା। କାଳିଆ କେଉଁଦିନ ଡୋରି ଲଗାଉଛି, ଆମେ କାଳିଆକୁ ଯାଇ ପୁଣି ଦର୍ଶନ କରିବା। କାଳିଆ କଥା କହୁଥିଲେ ତ ସରିବନି। ଆଉ ଯେମିତିକି କହିଲି, ଆମର ତ ବ୍ରେକଫାଷ୍ଟ ସରିଲାଣି। ଡୁଗୁ ବାବା ବି ଡ୍ୟୁଟି ପଳେଇଲେଣି। ଆଉ ଡୁଗୁ ତ ତାର ଏଠି ଖାଇ ପିଇକି ଖେଳୁଛି। ତ ସେ ଯେହେତୁ ଖେଳୁଛି ବସିକି, ମୁଁ ଯାଉଛି ଏବେ ତା ପାଇଁକି ସିଝାଟା କାଟିକି ବସେଇ ଦେବି ସିଝେଇବା ପାଇଁ। ବସେଇ ସାରିଲା ପରେ ଆସିବି, ତାକୁ ଗାଧୋଇବାକୁ ନେବି। ଆ ଉଠି। ହଁ, ତାକୁ ଗାଧେଇବାକୁ ନେଇଯିବି। ଗାଧେଇ ସାରିକି ଆସିଲା ପରେ ଭାତ ବସେଇବି। 9:30 ହେଇଛି, ବେଶୀ ଟାଇମ୍ ହେଇନି। ତା ବାବାଙ୍କର କାମ ଥିଲା, ଯେମିତି ମାସ ଶେଷ ଚାଲିଛି ତ କ୍ଲୋଜିଂ ତାଙ୍କର ଏଇନା, ତ ଶୀଘ୍ର ଯାଉଛନ୍ତି, ଆସିଲା ବେଳକୁ ଟିକେ ଡେରି ହେଉଛି। ତ ନନଭେଜ୍ ଆଜି ଆସିବାର ଥିଲେ ସକାଳୁ ରୋଷେଇ ସାରିଥାନ୍ତି, ସେ ଖାଇକି ଯାଇଥାନ୍ତେ। ଛତୁ ଆଣିଥିଲେ। ଆଉ ମୁଁ କହିଲି, ଖାଇବା ତ ନାହିଁ ତମର ଏଇନା, ଛତୁ କ'ଣ ପାଇଁ ଆଣିଥିଲ? ତ ଛତୁ ଯାଇଥିଲେ, କହିଲେ ମୁଁ ଯାଇଥିଲି ଟିଫିନ୍ ଆଣିବା ପାଇଁ। ତ ଟିଫିନ୍ ଜଳଖିଆ ଟିକେ ନେଇକି ଆସିଲେ। ବରା ତରକାରୀ ଟିକେ ଆଜି ଖାଇବା ପାଇଁ ଇଚ୍ଛା ହେଲା, ତାଙ୍କର ବି ଇଚ୍ଛା ହେଲା, ମୋର ବି ଇଚ୍ଛା ହେଲା। ତ ଯାଇଥିଲେ ଆଣିବା ପାଇଁ। ଆସିଲା ବେଳକୁ ଦେଖିଲେ କି ଛତୁ ବିକ୍ରି ହେଉଛି। ଗୋଟେ ପିଲାକୁ ଦେଖନ୍ତୁ, କାର୍ଟୁନ୍ ସମାନ ହେଉଛି। ଚୁପ୍। ତ ସେ ଛତୁ ଦେଖିଲେ ତ ମୋର ଫେଭରେଟ୍ ତ ବହୁତ ଛତୁ। ମୁଁ ଯେମିତି କହିଛି ଆଗରୁ ଭିଡ଼ିଓରେ, ମୋତେ ଛତୁ ବହୁତ ହିଁ ପସନ୍ଦ। ଯେକୌଣସି ଛତୁ ହଉ, ମୋତେ ବହୁତ ହିଁ ଭଲ ଲାଗେ। ସେ ବାଲି ଛତୁ ହଉ, ଆଉ ବାଲି ଛତୁ ତ ମୋତେ ବହୁତ ଲାଗୁଛି। ଯଦି ଆଉ ଗୋଟେ ଫୁଟେ ଆମର ଏଇ ବର୍ଷା ଷ୍ଟାର୍ଟ ହେଲା ନା, ତ ବର୍ଷାରେ ବି ସେ ଆରମ୍ଭ ବର୍ଷାରେ ମିଳିଯିବ ବାଲି ଛତୁ, ହୁଙ୍କା ଛତୁ। ସେ ସବୁ ତ ଛତୁର ଟେଷ୍ଟ ପୁରା ଅଲଗା। ଏଇ ଛତୁ ଖାଲି ମନ ବୁଝିବା ପାଇଁ ଖାଇବାକୁ ହେଉଛି। ଆଉ କ'ଣ କରିବା, ଯେଉଁଟା ମିଳୁଛି ସେଇଟା ତ ଖାଇବାକୁ ପଡ଼ିବ। ମନ ବୁଝିବା ପାଇଁ ଇଚ୍ଛାଟା ଆମର, ପସନ୍ଦଟା ଆମର। ତ ଭେଜ୍ରେ ମୋର ଛତୁ ବହୁତ ଫେଭରେଟ୍। ଛତୁ ହେଲେ ମୋର ଆଉ କିଛି ଦରକାର ନାହିଁ, ଛତୁ ପଖାଳ ହଉ କି ଛତୁ ତରକାରୀ ଭାତ ହଉ। ତ ସେମିତି ସେଥିପାଇଁ ସେ ଛତୁ ଦେଖିଲେ ତ ନେଇ ଆସିଲେ। କହିଲେ କି ତମେ ତରକାରୀ କରି ଖାଇ ଦେଇଥିବ, ତ ମୋ ପାଇଁକି ରାତିକି ରଖିଥିବ ଭାତ, ମୁଁ ଆସିଲେ ଖାଇବି। ତ ଯିବି ଏବେ, ଝିଅର କାମଟା ଆଗ ଛିଡ଼େଇ ଦେବି, ତାର ସିଝାଟା ବସେଇଦେବି, ତାକୁ ଗାଧେଇ ଦେବି। ତା ଭିତରେ ସିଝା ହେଇଥିବ, ତାକୁ ଖୁଆଇକି ଶୁଆଇବି। ଏବେ 9:30 ହେଇଛି, କିନ୍ତୁ ତା କାମ ନ ସାରିଲେ ସେ ଗାଧେଇ ଦେଲେ ବି ସେ ବସି ଖେଳୁଥିବ। ମୁଁ ଯିବି, ମୋର ରୋଷେଇ ଅଧା ଅଧି ସାରିଦେବି, ତାପରେ ତାକୁ 11:30 ଭିତରେ ଖୁଆଇଦେଲେ ସେ ତାର ଖାଇକି ଶୋଇବ। ଆଉ କ'ଣ କଥା ହେବି? ଆଉ ଡାଇରେକ୍ଟ କଥା ହେବି ଆପଣମାନଙ୍କ ସହିତ ରୋଷେଇ କଲାବେଳେ। ତ ଚାଲନ୍ତୁ ଯିବା, କାମ ସାରେ, କାମ ସାରିକି ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ରୋଷେଇ କରୁଥିଲି, କଲ୍ ଆସିଲା। ମିଶୋରୁ ଗୋଟେ ମଗେଇଥିଲି ଜିନିଷ, ତ ତାକୁ ଏକ୍ସଚେଞ୍ଜ କରିବାର ଅଛି। ତ ସେଥିପାଇଁ କଲ୍ କଲେ କି ମ୍ୟାଡ଼ାମ୍, ଆପଣଙ୍କର ରିଟର୍ଣ୍ଣ ଅଛି ଗୋଟେ, ତ ରିଟର୍ଣ୍ଣ କରିବାର ଥିଲା ଏଇଟା। ତ ସେ ଏବେ ଆସିଯିବେ, ତାଙ୍କର ଦେଇଦେବି, ଯିବି ରୋଷେଇ କରିବି। ଗୋଟେ ମଗେଇଥିଲି ଜିନିଷଟେ, ସେଟାର ସାଇଜ୍, ଯେଉଁ ସାଇଜ୍ ମୁଁ ମଗେଇଥିଲି ଏଇଟା କିନ୍ତୁ ସେ ସାଇଜ୍ର ନୁହେଁ, ତ ତାକୁ ରିଟର୍ଣ୍ଣ କରିବି। ତ ସେ ଏବେ ଆସିଯିବେ। ମୁଁ ଆଗୁଆ କବାଟ ଖୋଲି ଏଥିପାଇଁ ଠିଆ ହେଇଛି କି ଝିଅ ଯେହେତୁ ଶୋଇଛି, ଯଦି ମୁଁ କବାଟ ଖୋଲି ନ ଠିଆ ସେ ଆସିକି କଲିଂ ବେଲ୍ ମାରିବି, ତ ସେ ଉଠିଯିବ, ମୋତେ କାମରେ ବହୁତ ପ୍ରୋବ୍ଲେମ୍ କରିବ। 525 ନା? 525 ନା? ସେଇଟା ତ ସେ ଆସିଲେ ନେଇକି ପଳେଇଲେ। ମେସୋରେ କେତେବେଳେ କ'ଣ ହେଉଛି, କେତେବେଳେ ଭଲ ଜିନିଷ, ମାନେ ଠିକ୍ ଆପଣ ଯେଉଁଟା ମଗାଉଛନ୍ତି ସେଇଟା ଆସିଯାଉଛି, କେତେବେଳେ ଭୁଲ ଭାଲ ଆସୁଛି, ଏମିତି ହେଉଛି। ଆକ୍ଚୁଆଲି ଅନଲାଇନ୍ ଜିନିଷ ହିଁ ପ୍ରାୟତଃ ସେମିତି ହେଇଯାଏ। ମାନେ ମୋ ଜାଣିବାରେ ମେସୋରେ ମୁଁ ଯେତେ ଥର ଯେଉଁ ଜିନିଷ ବି ମଗେଇଛି, ତ ସେ ଜିନିଷ ସେମିତି ହିଁ ମୋର ଆସିଛି। ଏମିତି କେତେବେଳେ କେମିତି କିଛି ହେଇଯାଏ ପ୍ରୋବ୍ଲେମ୍, ସେଥିରେ ନୋ କିଛି ଇସ୍ୟୁ କରିବାର ନାହିଁ ଏତେ, କାହିଁକିନା ଆମମାନଙ୍କ ପାଇଁ ମାନେ ଭଲ କି ଘରେ ବସିଲେ ଜିନିଷ କିଣିଲେ ଯଦି କିଛି ଡିଫେକ୍ଟ ଅଛି, ଆମେ ରିଟର୍ଣ୍ଣ କରିପାରିବା, ଏକ୍ସଚେଞ୍ଜ କରିପାରିବା, ସେଇଟା ହିଁ ଭଲ। ତ ଏକ୍ସଚେଞ୍ଜ ହେଇଗଲା। ଆକ୍ଚୁଆଲି ମୁଁ ଗୋଟେ ମଗେଇଥିଲି ଡ୍ରେସ୍ଟେ, ଯେଉଁଟାକି ମୁଁ ଯେଉଁ କଲର୍ର ମଗେଇଥିଲି ସେଇଟା ସେ କଲର୍ର ଆସିନଥିଲା। ତ ସେଥିପାଇଁକି ମୁଁ ତାକୁ ରିଟର୍ଣ୍ଣ କରିଦେଇଛି। ହଜବେଣ୍ଡ କହିଲେ ଏବେ ରିଟର୍ଣ୍ଣ କରିଦେଇଥାଅ, ପୁଣି ପଛରେ, କାରଣ ମୁଁ ଯେଉଁ କଲର୍ଟା ଆକ୍ଚୁଆଲି ଦେଖିଥିଲି ସେ କଲର୍ଟା ହିଁ ଆସିନଥିଲା ଆଉ ଏବେ ବି ନାହିଁ। ତ ତେଣୁକରି ରିଟର୍ଣ୍ଣ କରିଦେଲି, ଦେଖିବା ଆଉ କେତେବେଳେ ପଛରେ ଆଣିବା। ତ ଝିଅ ଶୋଇଛି, ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରେ। ଝିଅର ସିଝା ହେଇଗଲା, ବସେଇ ଦେଇଥିଲି, ସିଝିଗଲାଣି, ସେ ଉଠିଲେ ଖାଇବ। ଆଉ ଏଠି ବାକି ବସେଇଛି ଭାତ, ଭାତଟା ଫୁଟୁଛି। ଏଠି ଛତୁ କାଟିକି ରଖିଦେଇଛି। ଏବେ ଛତୁଟାକୁ ଟିକେ ଲୁଣ ହଳଦୀ ପକେଇକି, ଆଗ ହଳଦୀ ପକେଇ ଭଲସେ ଧୋଇଦେବି, ତାପରେ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଟିକେ ସିଝେଇବି କି ଯେହେତୁ ଛତୁରୁ ବହୁତ ପାଣି ବାହାରେ, ତ ଭଜା ହେଲା ବେଳକୁ ପାଣି ବହୁତ ବାହାରିବ। ତ ଆଗ ଟିକେ ସେମିତି ବସେଇଦେବି, ଖାଲି ହଳଦୀ ପକେଇକି ଭଲସେ ଧୋଇ ସାରିଲା ପରେ ପୁଣି ହଳଦୀ ଲୁଣ ପକେଇକି ବସେଇଦେବି। ତାର ଯାହା ପାଣିଟା ବାହାରିଯିବ ଛତୁରୁ, ତାପରେ ଛତୁଟାକୁ ଭାଜି ନେବି।
ମୁଁ ତରତର ହେଉଛି, କାହିଁକିନା ଝିଅ ଉଠିଯିବ ଯଦି ଆଉ କିଛି କରିଦେବନି। ତା ପାଖରେ ଶୋଇ ରହିଲେ ସେ ଅଧିକା ସମୟ ଶୋଉଛି, ନହେଲେ ନାହିଁ ଉଠି ଯାଉଛି। ତ ସେ ଉଠିଯିବ, ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ସେଇଟା ହେଲା, ଦେଖେଇଲେ କହିବି। ଛତୁ ଏଠି ଛତୁ ଆଳୁ ମୋର କଷା ବସିଛି। ଟିକେ ଅଳ୍ପ ସୋରିଷ ମସଲାଟା କିଏ ଭାବନ୍ତି କଷେଇଲେ ପିତା ହେଇଯିବ, କିନ୍ତୁ ଆପଣ ଯଦି ସୋରିଷ ମସଲା କଷିବା ପୂର୍ବରୁ ମସଲାରେ ଲୁଣ ପକାଇ ଡାଇରେକ୍ଟ କଡ଼େଇରେ ପକାଇବେ, ତ ଟୋଟାଲି ବି ପିତା ଲାଗିବନି। ତ ମୁଁ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ସବୁ ପକାଇ ସୋରିଷ ମସଲାରେ ଆଣିକି ଡାଇରେକ୍ଟ ତେଲରେ ଢାଳିଦେଲି। ତ ଟିକେ ସେ ଅଳ୍ପ ସମୟ କଷିଗଲା ପରେ ପାଣି ଦେଇଦେବା ଫୁଟିବା ପାଇଁ। ସରୁ ସରୁ ଆଳୁ ବି କାଟି ଦେଇଛି। ତ ଏପଟେ ମୋର ଭାତ ବି ହେଇ ଆସିଲାଣି, ଟିକେ ଭଲସେ ଫୁଟିଯାଉ, ଗାଳିଦେବି। ଖାଇବ କ'ଣ? ଖାଇବୁ କ'ଣ? ଖାଇବୁ କହିଲୁ, କହିଲୁ ହାଏ ଆବା, ଫ୍ଲାଇଂ କିସ୍ କରିଦେଇଦିଅ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ସବୁ କାମ ହିଁ ସରିଲା। ତ ମୁଁ ଖାଇବାକୁ ବି ମୋ ପାଇଁ ବାଢ଼ିକି ନେଇ ଆସିଛି, କାହିଁକିନା ମୁଁ ଆଉ ଦେଖେଇଥିଲି ଛତୁ ମସଲାଟା ମୁଁ ବସେଇଥିଲି କଷିବା ପାଇଁ, ତାପରେ ଆଉ କିଛି କଥା ହେଇନି, କାହିଁକିନା ଝିଅକୁ ଗଲି ଖୁଆଇବା ପାଇଁ, ତାକୁ ଖୁଆଇଦେଲି। ତାକୁ ତାର ଖାଇବା ପିଇବା ସରିଲା, ସେ ବସି ଖେଳୁଛି। ମୁଁ ଆସିଲି, ମୋର କାମ ସାରିଲି। ଭାତଟା ବି ହେଇଯାଇଥିଲା, ଭାତ ଗାଳିଦେଲି। ତାପରେ ତରକାରୀ ହେଇଯାଇଥିଲା। କିଛି ସମୟ ଏପଟ ସେପଟ କାମ ଥିଲା, ଟିକେ ଡବା ଡବି କିଛି ଧୁଆ ଧୁଇ କରିବାର ଥିଲା, ତାକୁ ସାରିଲି। ତ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ମୋ ପାଇଁ ଖାଇବାକୁ ବାଢ଼ିକି ତ ମୁଁ ନେଇ ଆସି ଖାଇବି ବସିକି, କିନ୍ତୁ ତା ପୂର୍ବରୁ କହିଥିଲି କି ଗୋଟେ ଭଲ ଜିନିଷ ଯେଉଁଟାକି ମୋ ପାଇଁ ଭଲ, ସବୁ ହାଉସ୍ ୱାଇଫ୍ ମାନଙ୍କର ଘରେ ସେଇଟା ଆଭେଲେବୁଲ୍ ରହିବା ନିହାତି ଦରକାର, ସେମାନଙ୍କୁ ଖାସ କରି କଷ୍ଟ ନ ହେବା ପାଇଁ, ମୋତେ ବୋଲିକି ନୁହଁ। କିନ୍ତୁ ଯେମିତି କହୁଥିଲି, ମୋ ହାତର ପ୍ରୋବ୍ଲେମ୍ ଥିଲା ବୋଲିକି ଏଇ ପଟଟା କେମିତି ଦେଖେଇବି, ଜଷ୍ଟ କହୁଣୀର ଆଗକୁ ଟିକେ, ସେଗୁଡ଼ାକ ମୋର ବହୁତ ହିଁ ମାନେ ଏତେ କଷ୍ଟ ମୋତେ ଦେଇଛି। 2 ଦିନ ହେଲା ଦେଖୁଥିବେ ମୁଁ କିଛି ବ୍ଲଗ୍ ବନଉନଥିଲି, ସୋମବାର ମଙ୍ଗଳବାର କିଛି ବି ବ୍ଲଗ୍ ବନେଇନି। ମୋତେ ବହୁତ ହିଁ କଷ୍ଟ ହେଉଥିଲା। ଆଉ 2 ଦିନ ଯାକ ଯାହା ବି କପଡ଼ା ଡୁଗୁ ୟୁଜ୍ କରିଛି, ତାର ବି ମୁଁ ଆଉ ଧୋଇ ପାରିଲିନି। ତା ବାପାଙ୍କୁ ତ ଟାଇମ୍ ହିଁ ହେଉନି, ନହେଲେ ସେ ଧୋଇ ଦିଅନ୍ତେ। ଝିଅର ତ କମ୍ ସେ କମ୍ ସେ ହାତରେ ଧୋଇ ଦିଅନ୍ତେ, କିନ୍ତୁ ତାଙ୍କୁ ଟାଇମ୍ ବି ହେଉନି। କ୍ଲୋଜିଂ ଟାଇମ୍ ଚାଲିଛି, ଯେମିତି କହିଛି, କ୍ଲୋଜିଂ ସମୟରେ ତାଙ୍କୁ ଟାଇମ୍ ହେବନି। ସକାଳୁ ପୁରା ଯାଉଛନ୍ତି, ରାତି ଆସିଲାକୁ 9, 9:30, 10 ଏମିତି ହେଇଯାଉଛି। ତ କେତେବେଳେ କେମିତି ଯଦି ହେଉଛି ଶୀଘ୍ର ପଳେଇ ଆସୁଛନ୍ତି, ନହେଲେ ନାହିଁ ଡେରି ହେଇଯାଉଛି ଆସିବା ଘରକୁ। ତ ସେମିତିରେ ଟାଇମ୍ ବି ତାଙ୍କୁ ହେବା ଦରକାର, ସେ କରିବେ କାମ, ନହେଲେ ବହୁତ କାମରେ ମଧ୍ୟ ସେ ହେଲ୍ପ କରନ୍ତି। ଘରର ମୁଖ୍ୟ କାମ ମୁଁ ସବୁବେଳେ କହିଛି, ଘରର ମୁଖ୍ୟ କାମ ହେଲା ସମସ୍ତେ ଜାଣିଛନ୍ତି ଠାକୁର ପୂଜା। ତ ସେଇ କାମ ସବୁବେଳେ ସେ ଠାକୁର ପୂଜାଟାକୁ ମୋର ପ୍ରାୟତଃ ଯଦି ଚାରଣା ମୁଁ କରୁଥିବି ତ ବାରଣା ସେ କରନ୍ତି, ଏଇଟା ମୁଁ ସବୁବେଳେ କହିଛି ବି। ଆଉ କାରଣ ସେ ଠାକୁର ପୂଜା କଲା ସମୟ ଭିତରେ ମୁଁ ତାଙ୍କ ପାଇଁ ଖାଇବା ତିଆରି କରିଦିଏ, ଝିଅ ପାଇଁ ଖାଇବା ବନେଇଦିଏ, ତାକୁ ଖୁଆଇ ବି ଦିଏ, ମୁଁ ବହୁତ ମୋତେ ହେଲ୍ପ କରିଦିଅନ୍ତି। କ'ଣ କରିବା, ସମୟ ସମସ୍ତଙ୍କ ସମାନ, ମାନେ ସମୟ ଦେଇକି ସମସ୍ତଙ୍କୁ କାମ କରିବାକୁ ପଡ଼େ। ତ ଛାଡ଼ନ୍ତୁ, ଏତେ କଥା ଗପିବିନି, ଯେଉଁ କଥାଟି କହୁଥିଲି ସେଇ କଥା ଉପରକୁ ଆସିବି। ସେ କଥାଟା ହେଲା କି ୱାସିଂ ମେସିନ୍ ମୋର କାମ ହେଇକି ପଳେଇ ଆସିଛି, ଯେଉଁଟାକି ମୁଁ ବହୁତ ଖୁସି। ତ ଆଜି ଟିକେ ଲେଟ୍ ହେଲାଣି, ମୁଁ ସଫା ପକାଇନି, ମୁଁ ମାନେ 3ଟା 4ଟା ଭଳିଆ ପକାଇଦେବି ସଫାରେ, କାହିଁକିନା ସେତେବେଳେ ସଫାରେ ପକାଇଦେଲେ ଡ୍ରାଏ କରିକି ରଖିଦେବି। କାଲି ଯେହେତୁ ଗୁରୁବାର, ଗୁରୁବାର ମୁଁ ସଫା ସଫି କରେନି। ଝିଅର ଅର୍ଜେଣ୍ଟ ଦରକାର ହେଲେ ମୁଁ କରେ, ନହେଲେ ନାହିଁ ମୁଁ ତା ପୂର୍ବରୁ ସଫାସଫି କରିଦେଇଥାଏ। ଗୁରୁବାରର କପଡ଼ା ମୁଁ ରଖିଦିଏ, ପଛରେ କରେ। ତ ଆଜି ପଛକୁ ସଫା କରିବି, ଏବେ ଟିକେ ମୋତେ ରେଷ୍ଟ ଦରକାର, ଖାଇ ପିଇ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ ଦେଖାଉଛି, ମୁଁ ୱାସିଂ ମେସିନ୍ ମୋର କାମ ହେଇ ପଳେଇ ଆସିଲା, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଟେଣ୍ଟଣା ମୋ ୱାସିଂ ମେସିନ୍ ଯେଉଁ ଭାଇଙ୍କ ପାଖରୁ, ମାନେ ମୋ ଭାଉଜଙ୍କ ଭାଇ, ତାଙ୍କ ପାଖରୁ ଆସିଥିଲା ମୋର ୱାସିଂ ମେସିନ୍ ବାହାଘର ସମୟରେ। ତ ସିଏ କହିଲେ କି ଝିଅ, 9 ବର୍ଷ ତ ୱାସିଂ ମେସିନ୍ ଚାଲିଲାଣି, ଆଉ କେତେ ଦିନ ଚାଲିବ? ମୁଁ କହିଲି ଆହୁରି 9 ବର୍ଷ ଚାଲିବ, ମୋ ଭାଇ ଦେଇଛି ମାନେ ଆହୁରି 9 ବର୍ଷ ଚାଲିବ। ତ ଏଇଟା କହିବା କଥା, ମେସିନ୍ ଉପରେ କିଏ କିଛି କହିପାରିବେନି କେତେ ଦିନ ଯିବ ନ ଯିବ। ତ ଫାଇନାଲି ମୋ ୱାସିଂ ମେସିନ୍ କାମ ହେଇକି ପଳେଇ ଆସିଲା, ତ ସେଇଟା ମୋତେ ବେଶୀ ବଢ଼ିଆ ଲାଗୁଛି। ମେଘୁଆ ପାଗ କରିଛି, ଦେଖୁଥିବେ, ସବୁବେଳେ ପ୍ରାୟତଃ ଏମିତିଆ ପାଗ କରିଦେଉଛି। ପ୍ରାୟତଃ ମେଘୁଆ ପାଗ କରିଦେଉଛି, ମାନେ ବର୍ଷାଟା ଷ୍ଟାର୍ଟ ହେଇଯାଉଛି। ମାନେ ମୁଁ ଭାବୁଛି 1 1:30 ଭିତରୁ ବର୍ଷା ଷ୍ଟାର୍ଟ ହେଇଯାଉଛି, ଉଠେଇବା ବର୍ଷା ହେବା ଏମିତି 3-4 ଦିନ ହେଲାଣି, 4-5 ଦିନ ହେଲାଣି ଏମିତି ହେଉଛି। ପୁରା ମାନେ ସେମ୍ ଟାଇମ୍ରେ ବର୍ଷା ପଳେଇ ଆସୁଛି। ଆଉ ମୁଁ ତ ମୋ ଖାଇବା ନେଇକି ପଳେଇ ଆସିଛି ଖାଇବା ପାଇଁ।
କାରଣ ଝିଅ ତାର ବସି ଖେଳୁଛି। ବେଡ଼ର ଅବସ୍ଥା ଦେଖୁଥିବେ। ସେ ଏବେ ଶୋଇବ, ତ ମୁଁ ବେଡ଼୍ କି ବେଡ଼ସିଟ୍ ପକେଇବି, ତାକୁ ଶୁଆଇବି। ତ ଚାଲନ୍ତୁ, ଦେଖାଉଛି ମୁଁ ଆଜି କ'ଣ ଖାଇବାରେ ଆଣିଛି। ମୋର ଫେଭରେଟ୍, ମୁଁ ଯେମିତି କହିଛି, ଛତୁ ତରକାରୀ। ଏଇଟା ମୋର ଛତୁ ଆଳୁର ତରକାରୀ ଆଉ ଆମ୍ବ, କଞ୍ଚା ଲଙ୍କା, ଲୁଣ, ସେଇଟା ମୋର ନିହାତି ଖାଦ୍ୟରେ ଦରକାର, ଅରୁଆ ହଉ, ଉଷୁନା ଯାଉ। ତ ବରା ତରକାରୀ ସକାଳୁ ଯେଉଁ ଆସିଥିଲା, ତ ତିନିଟା ବରା ଆଳୁ ଚପ ହେଇକି ତିନିଟା ବଳିଛି, ଫୋପଡ଼ା ହେବ, ନେଇ ଆସିଲି ଖାଇବା ପାଇଁ। ଆଉ ଭାତ। କେହି ଖରାପ ଭାବିବେନି, କାନ୍ଧରେ ଗାମୁଛା ମୁଁ ଏଥିପାଇଁ ପକେଇଛି। ମୁଁ ଆସିକି ଯେଉଁ ଝିଅ ଖୁଆଇ ସାରିକି ବାସନ ଫାସନ ଧୋଇକି ଆସିଲି ଖାଇବା ପାଇଁ, ତ ବହୁତ ଝାଳ ମୋର ବୋହୁଥିଲା, ସେଥିପାଇଁ କାନ୍ଧରେ ଗାମୁଛା ପକେଇଛି। ତ ଏଇଟା ମୁଁ ଖରାପ ଭାବିବା କଥାଟା ମୁଁ କହିଦେଲି, କିନ୍ତୁ ଖରାପ ଭାବିବାରେ ଏଥିରେ କିଛି ନାହିଁ। ଆଉ ତ ସବୁ ଯେଉଁମାନେ ସବୁ ସ୍ତ୍ରୀମାନେ, ଲୋକମାନେ କାମ କରୁଛନ୍ତି କିଚେନରେ, ତାଙ୍କ କାନ୍ଧରେ ଟାୱେଲ୍, ଗାମୁଛା ଯାହା ବି ହେଲେ ସେମାନେ ୟୁଜ୍ କରିତେ। କେତେ ଜଣ ଦେଖାନ୍ତି, କେତେ ଜଣ ନିଜ ଶାଢ଼ୀ କାନିରେ ବି ପୋଛି ହେଇଯାଆନ୍ତି। ତ କାନ୍ଧରେ ଗାମୁଛା ହଉ, ଟାୱେଲ୍ ହଉ, ଯାହା ହେଲେ ସେମାନେ ପକେଇଥିବେ, କାରଣ ସେତିକି ପାଣି ହାତ, ସେତିକି ଝାଳ ସେମାନେ ହୁଅନ୍ତି। ଜେଜେ ତ ଝିଅ ଟିକେ ଛିଙ୍କିଲା, ଟିକେ ଟିକେ ତାକୁ ଥଣ୍ଡା ଅଛି, କାରଣ ସିଜିନ୍ ହଠାତ୍ ହଠାତ୍ ମାନେ ବର୍ଷା, ଖରାରୁ ହଠାତ୍ କିନା ବର୍ଷା ହେଲା, ତ ହଠାତ୍ ହଠାତ୍ ସାଙ୍ଗେ ସାଙ୍ଗେ ଯେଉଁ ଚେଞ୍ଜ ହେଉଛି ସିଜିନ୍ଟା, ସେଥିପାଇଁ ପିଲାଙ୍କୁ ଟିକେ ଥଣ୍ଡା ହେବ। ବଡ଼ ଲୋକଙ୍କୁ ତ ହେଉଛି, ପିଲାଙ୍କୁ ଆଉ କ'ଣ, ଥଣ୍ଡା ଜ୍ୱର ଏବେ ଚାଲିଛି, ସେଥିପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ଆମ୍ବୁଲ ପଡ଼ିକି ସୋରିଷ ମସଲା ତରକାରୀର ଟେଷ୍ଟ କିଛି ଅଲଗା। ଆକ୍ଚୁଆଲି କହନ୍ତି କି ସିନା ଗରମ ମସଲାରେ ଗ୍ୟାସ୍ ହୁଏ, ଅଧିକା ଦେହରେ ଗ୍ୟାସ୍ ହୁଏ, କିନ୍ତୁ ଆକ୍ଚୁଆଲି ସୋରିଷ ମସଲାରେ ଗ୍ୟାସ୍ ହୁଏ। ସେଇଟା ଟେଷ୍ଟି ଲାଗେ ଖାଇବା ପାଇଁ, କିନ୍ତୁ ଗ୍ୟାସ୍ ହୁଏ ଅତ୍ୟଧିକ, ଗ୍ୟାସ୍ର ମାତ୍ରା ବଢ଼େ ସୋରିଷ ମସଲା ତରକାରୀ ପାଇଁ। ଆମ୍ବ, ଛୋଟ ଆମ୍ବ ହଉ, ବଡ଼ ଆମ୍ବ ହଉ, ମୁଁ ଗୋଟା ଆମ୍ବ ଖାଇବାକୁ ଭଲ ପାଏ। ଅତି ବଡ଼ ନୁହେଁ, ଅତି ବଡ଼ ଆମ୍ବ କାଟିକି ଖାଏ, କିନ୍ତୁ ଏଇ ସାଇଜ୍ର ଆମ୍ବ ନା, ଆଉ ଏଇ ଦେଶୀ ଆମ୍ବ ମୁଁ ଏମିତି କ'ଣ ମା ଫୋପାଡ଼ୁଛ, ତ ଗୋଟା ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ କହିବେ କମେଣ୍ଟରେ ନିହାତି। କ'ଣ ଖାଇବ? ହଁ, କ'ଣ ଖାଇବ ତମେ? ଆମ୍ବ। ମତେ ଆସି କହୁଛି ଆମ ଦେ। ତ ଚାଲନ୍ତୁ, ମୁଁ ଖାଇବି, ଆପଣ କହିବେ ଏଇଟା ଖାଉଛି, ଆମେ ଆଉ ଖାଇବୁନି ନା କ'ଣ? ତ ଆପଣମାନେ ବି ଯାଆନ୍ତୁ ଖାଇବି। ଫୋନରେ ଥୋଡ଼ି ତ ଡାକି ପାରିବିନି ଖାଇବା ପାଇଁ। ଭାଙ୍ଗିଦେଲା କଂସା ତାଟିଆ ସବୁ ଫୋପାଡ଼ିକି ଭାଙ୍ଗିଦେଲା। ତ ମୁଁ ଯାଉଛି ଏବେ ଖାଇଦେବି। ତାକୁ ଯଦି ଫୋନ୍ ନଦେବି, ସେ ମୋତେ ବି ଖୁଆଇଦେବନି, କାରଣ ସେ ସବୁବେଳେ ମୁଁ କହିଛି ସେ ଶୋଇଲା ସମୟରେ ମୁଁ ଖାଇଦିଏ, କିନ୍ତୁ ଆଜି ସେ ଶୋଇନି, ଶୋଇବ। ସକାଳେ ଟିକେ ସମୟ ଶୋଇ ପଡ଼ିଥିଲା, ସେଥିପାଇଁ କି ଶୋଇନି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ସେ ମୋତେ କିଛି ବି କରିବାକୁ ଦେବନି ଏବେ। ତ ବାଇ, ଆପଣମାନେ ବି ଯାଆନ୍ତୁ ଖାଇନେବେ। କ'ଣ ପାଇଁ ଆସି ଏଠି ବସିଗଲ? କ'ଣ କରିବ? କ'ଣ କୋଉଟା? ଆମ ସେ ଆମ୍ବ ତ କହିପାରୁନି, କହୁଛି ଆମ ଖାଇବ। ମାମା, ଆମ ଦେ। ନାଇଁ ଲୋ, ତମର ପେଟ ଖରାପ ହବ, ତମେ ଯାଅ ମୋବାଇଲରେ ଦେଖ, ମୁଁ ଖାଇସାରେ ତାପରେ ଶୋଇବା। ଟିକେ ବାଏ କରିଦିଅ ସମସ୍ତେ, ବାଏ ସୁନା ଝିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଲଞ୍ଚ ପରେ ଆପଣମାନଙ୍କ ସହିତ ଆଉ କଥା ହେଇପାରିଲିନି, କାହିଁକିନା ମୁଁ ଝିଅକୁ ଶୁଆଇଲି, ତାପରେ ମୋତେ ବି ସେଠି ନିଦ ହେଇଯାଇଛି। ଯେମିତି କହିଥିଲି, ମାନେ ଦାନ୍ତ ବିନ୍ଧା ଆଉ ଥଣ୍ଡା ପାଇଁ ମୁଁ ମେଡ଼ିସିନ ଖାଇଥିଲି। କାଲି ରାତିରେ ଏତେ ଜୋରସେ ମୋତେ ନିଦ ଆସିଗଲା, ମୁଁ ମୋବାଇଲ ନ ଦେଖିଲେ ଟିକେ ନାକୁ ଶୋଇପାରେନି। ସେଇଟା ଗୋଟେ, ସରି, ବ୍ୟାଡ଼ ହ୍ୟାବିଟ୍ ଗୋଟେ ଆଉ ମୋର ଗୋଟେ ହେଇଯାଇଛି ଅଭ୍ୟାସ। ମୁଁ 5-10 ମିନିଟ୍ ପାଇଁ ହଉ ପଛକେ ଶୋଇଲା ସମୟରେ ଯଦି ମୋବାଇଲ ନ ଦେଖିଛି, ମୋ ନିଦ ହୁଏନି। ଏଥିପାଇଁ ଗାଳି ବି ବହୁତ ଥର ହଜବେଣ୍ଡଠୁ ଖାଏ ମୁଁ। ମୋ ବୋଉ ବି ପାଟି କରେ ଯେ ଏତେ ସମୟ ତ ଦେହ ଭଲ ରହୁନି, ତୁ ତ କ'ଣ ପାଇଁ ଏତେ ସମୟ ମୋବାଇଲ ଦେଖୁଛୁ? କ'ଣ କରେ, ମାନେ ଦିନ ଭରିକାର କାମ କି ଯାହା ବି ହଉ, ତା ଭିତରେ ମୋତେ ଟାଇମ୍ରେ ମାନେ ଗୋଟେ ଫ୍ରି ମା ପୁରା ମାନେ ଭଲ ଆରାମସେ ଶୋଇବା ଟାଇମ୍ଟା ହେଉଛି ରାତିଟା। ତ 5-10 ମିନିଟ୍ ମୋବାଇଲ ମୁଁ ଶାନ୍ତିରେ ଦେଖିଦିଏ, ତାପରେ ଯେ ଆସେ ଶୋଇବା ପାଇଁ। ତ ଆଉ ସେଥିପାଇଁ ମୋତେ ଗାଳି ବି ବହୁତ ଖାଇବାକୁ ପଡ଼େ। ହଉ, ଗାଳି ଖାଇଲି ଖାଇଲି, ଟିକେ ଦେଖିଦିଏ। କିନ୍ତୁ କାଲି ଏତେ କହିବାର ଅର୍ଥ ହେଲା, କାଲି ଏତେ ଜୋରେ ମାନେ ମୋତେ ନିଦ ଆସିଲା ସେ ମେଡ଼ିସିନ ଖାଇକି। ଯେଉଁ ଆକ୍ଚୁଆଲି ବୋଧେ ଦାନ୍ତ ବିନ୍ଧା ପାଇଁକି ସେ ଔଷଧ ଦେଇଥିଲେ, କାରଣ ଦାନ୍ତ ବିନ୍ଧିଲେ ତ ଶୋଇପାରେନି ଭଲସେ, ନିଦ ହେବ ବୋଲି ବୋଧେ ସେ ସେଟ୍ରିଜିନ୍ ଦେଇଥିଲେ କି ଗୋଟେ। ତ ସେଟ୍ରିଜିନ୍ଟା ହିଁ ନିଦ କରେଇଲା। ତ ଆଉ ଶୋଇପଡ଼ିଥିଲି ଝିଅ ପାଖରେ, ସେଥିପାଇଁ ଆପଣମାନଙ୍କ ସହିତ କିଛି କଥା ହେଇପାରିନଥିଲି। ବାପ ଝିଅ ଟିକେ ଯାଇଛନ୍ତି ଏଠି ତଳକୁ ଦୋକାନ, ମୋତେ ଲାଗିଲା ଆସିଲେ ବୋଲି, ମୁଁ ସେଥିପାଇଁ ଟିକେ କାନଉଥିଲି। କବାଟ ଖୋଲିଲା, ସାଉଣ୍ଡ ହେଲା। ତ ସେମିତି ମୁଁ କାମ ସାରିକି ବସିଛି। ରାତିରେ ତ ଡିନର୍ ବନେଇବାର କିଛି ନାହିଁ, ଛତୁ ତରକାରୀ ଆଉ ଭାତ ଅଛି, ତା ବାବା ଖାଇବେ, ମୁଁ ବି ସେୟା, ଡୁଗୁ ବାବା ସେୟା ଖାଇବେ, ମୁଁ ବି ସେୟା ଖାଇଦେବି। ଆଉ କିଛି ବନେଇବିନି। ଝିଅକୁ ଭାବୁଛି ଛତୁଆ ଦେଇଦେବି। ସେ ରୁଟି ଖାଏ, କିନ୍ତୁ ତାକୁ ଆଜି ଛତୁଆ କି ସେରେଲାକ୍ ଯାହାହେଲେ ଟିକେ ଖୁଆଇଦେବି। ଆଉ ମାନେ ରୁଟି କରିବା ପାଇଁ ବାବା ଖାଇଥିଲେ କରିଦେଇଥାନ୍ତି, ସେ ଖାଇବେନି ତ ଇଚ୍ଛା ନାହିଁ କରିବା ପାଇଁ। ଆଉ ତ ଆଜି ଦେହଟା ବି ଟିକେ ଭଲ ଲାଗୁନି, ତ ସିଏ ଭାତ ଖାଇଦେବି, ମୁଁ ବି ଭାତ ଖାଇଦେବି। ଆଉ କ'ଣ କହିବି? ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଯଦି ଭଲ ଲାଗୁଛି, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସରି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଟିକେ ବି ଭଲ ଲାଗୁଛି, ଫିର୍ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିହାତି ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ବହୁତ ସାରା ଭଲ ପାଇବା ଆଗ ଦେବେ। ସେ ଭଲ ପାଇବାଟା ହିଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଆପଣମାନେ ମୋତେ ଜଣାଇ ପାରିବେ, କମେଣ୍ଟରେ ଜଣାଇ ପାରିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।